Hello friends, welcome back to AT Motivational. ଆଜି ଆମେ 9th class ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଡ଼ିବାର ଚାନ୍ସ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହି ଚ୍ୟାନେଲରେ ଏହିପରି ଭାବେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, କୋଶ୍ଚିନ୍ କ'ଣ କ'ଣ ପଡ଼ିବ ସେ ବିଷୟରେ ଆମେ ଆଲୋଚନା କରିବା। ତ ତୁମର କୋଶ୍ଚିନ୍ ଯାକ ଦେଖ, ପ୍ରଥମ ପାଠରୁ ତୁମର ପଡ଼ିବ, ଭାସ୍କୋଡାଗାମା କିପରି ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଉପନିବେଶବାଦର ପରିମାଣ ଗୁଡ଼ିକ ବୁଝାଅ। ଏସିଆ ଓ ଆଫ୍ରିକାର ଉପନିବେଶବାଦ କିପରି ଆରମ୍ଭ ହେଲା? ଇଂଲଣ୍ଡ କେବେ ଓ କିପରି ବର୍ମା ଅଧିକାର କଲା? ଉପନିବେଶବାଦ ଓ ସାମ୍ରାଜ୍ୟବାଦ ମଧ୍ୟରେ ପାର୍ଥକ୍ୟ କ'ଣ? ପରିବହନ ଓ ଯୋଗାଯୋଗର କେଉଁ କେଉଁ ଉଦ୍ଭାବନ ସାହାଯ୍ୟକାରୀ ହୋଇଥିଲା? ବୁଝାଗଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପଡ଼ିବ। ଆହୁରି କ'ଣ ପଡ଼ିବ ନା, 1839ରେ ଇଂଲଣ୍ଡ କାହିଁକି ଚୀନ ବିରୁଦ୍ଧରେ ଯୁଦ୍ଧ କଲା? ପ୍ରଥମ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ସଂକ୍ଷେପରେ ଲେଖ। ଦେଖ, ଏଇଠି ତୁମ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ବହୁତ ଡିପଲି ପଢ଼ିକି ପଳେଇଥିବ, କାହିଁକିନା ପ୍ରାୟ କୋଶ୍ଚିନ୍ ତୁମର ପ୍ରଥମ ବିଶ୍ୱଯୁଦ୍ଧର ପଡ଼ିବ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ଦେଇଛି, ତ୍ରିଶକ୍ତି ମେଣ୍ଟ କିପରି ଗଠିତ ହେଲା? ଉଗ୍ର ଜାତୀୟବାଦ କହିଲେ କ'ଣ ବୁଝ? ମରସ୍କୋ ସଙ୍କଟ କ'ଣ? ତ୍ରିମିତ୍ର ପକ୍ଷ କିପରି ଗଠିତ ହେଲା? ଅଗାଧି ସଙ୍କଟ କ'ଣ? 14 ନମ୍ବର କୋଶ୍ଚିନ୍, ରୁଷ ବିପ୍ଳବର କାରଣ ଗୁଡ଼ିକ ସଂକ୍ଷେପରେ ଲେଖ। ଅକ୍ଟୋବର ବିପ୍ଳବ କିପରି ଆରମ୍ଭ ହେଲା? ଫେବୃଆରୀ ବିପ୍ଳବ କିପରି ଓ କେବେ ଓ କିପରି ଆରମ୍ଭ ହେଲା? କାର୍ଲ ମାର୍କ୍ସଙ୍କ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ କ'ଣ ଥିଲା? ଜାତିସଂଘ କିପରି ପ୍ରତିଷ୍ଠା ହେଲା? ଦେଖ, ଜାତିସଂଘ ବିଷୟରେ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। ଏଥିରେ ମଧ୍ୟ ତୁମର 3 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ ପଡ଼ିପାରିବ। ବୁଝା ପଡ଼ିଲା? ଜାତିସଂଘ କିପରି ପ୍ରତିଷ୍ଠିତ ହେଲା? ତାପରେ କୋଶ୍ଚିନ୍ ଦେଇଛି, ଜାତିସଂଘର ଦୁଇଟି ସାମ୍ବିଧାନିକ ତ୍ରୁଟି ଲେଖ। ପ୍ୟାରିସ୍ ଶାନ୍ତି ଚୁକ୍ତି ସହ ସଂଯୋଗ ଜାତିସଂଘର ବିଫଳତା ପାଇଁ କିପରି ଦାୟୀ ଥିଲା? ତାପରେ ଆନ୍ତର୍ଜାତିକ ଶ୍ରମ ସଂଗଠନ କିପରି ଗଠିତ ହୋଇଥିଲା? ତାପରେ କୋଶ୍ଚିନ୍ ଦେଇଛି, କେଉଁ ରାଷ୍ଟ୍ରଗୁଡ଼ିକ ଜାତିସଂଘ ପରିଷଦର ପ୍ରଥମ ସ୍ଥାୟୀ ସଭ୍ୟ ହୋଇଥିଲେ? ଏଇଟା 2 ମାର୍କ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ଏଥିରେ ତୁମ 2 ମାର୍କ ପଡ଼ିବ। ତାପରେ ଦେଇଛି, ଜର୍ମାନୀର ନାଜିବାଦ କିପରି ବିକଶିତ ହୋଇଥିଲା ସଂକ୍ଷେପରେ ଲେଖ। ଏଇ ନାଜିବାଦ ବିଷୟରେ ତୁମେ ପଢ଼ିକି ଯାଇଥିବ ଡିପଲି, କାହିଁକିନା ନାଜିବାଦର ତୁମର କେମିତି ହେଲେ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ପଡ଼ିପାରିବ। ତ ନାଜିବାଦ କିପରି ବିକଶିତ ହେଲା? ତାପରେ ଫାସିବାଦୀ ଶକ୍ତି କହିଲେ କ'ଣ ବୁଝ? କଳାକୁର୍ତ୍ତା ବାହିନୀ କ'ଣ? ମେକ୍ କ୍ୟାମ୍ପର ଅର୍ଥ କ'ଣ? ପ୍ୟାରିସ୍ ସମ୍ମିଳନୀରେ ତ୍ରୁଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କିପରି ଦାୟୀ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ଏକ ବିବରଣୀ ଦିଅ। ଏଇଠି ତୁମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। ବୁଝା ପଡ଼ିଲା? ତାପରେ କ୍ଲିମେଣ୍ଟ ଅଟଲି କିଏ? ସେ ତାଙ୍କ ଦେଶ ପାଇଁ କ'ଣ କରିଥିଲେ? ଜର୍ମାନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହାରି କିପରି ଆତ୍ମସମର୍ପଣ କରିଥିଲା? ସ୍ପେନ୍ ଦେଶରେ କେବେ ଓ କାହିଁକି ଗୃହଯୁଦ୍ଧ ହୋଇଥିଲା? ସୋଭିଏତ ରୁଷ କେବେ ଓ କାହିଁକି ମିତ୍ର ଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଆଫ୍ରିକାର ମୁକ୍ତି ଆନ୍ଦୋଳନ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭିଏତନାମ କିପରି ଦୁଇଟି ରାଷ୍ଟ୍ରରେ ବିଭାଜିତ ହୋଇଥିଲା? ଇରାନ କାହାର ଉପନିବେଶ ଥିଲା, କାହା ନେତୃତ୍ୱରେ ଓ କେବେ ଏହା ସ୍ୱାଧୀନ ହୋଇଥିଲା? ବର୍ଣ୍ଣ ବିଦ୍ୱେଷ ନୀତି କାହାକୁ କୁହାଯାଏ? ଏହାର ପରିସମାପ୍ତି କିପରି ଘଟିଥିଲା? ବୁଝିଗଲା? ଏତିକି ତୁମର ହିଷ୍ଟ୍ରିରୁ ଏତିକି କୋଶ୍ଚିନ୍ ତୁମେ ପଢ଼ିବ, ଏତିକି କୋଶ୍ଚିନ୍ ତୁମକୁ ଡିପଲି ପଢ଼ିକି ଯିବ। ବୁଝିଗଲା? ଏଥିରୁ କନଫର୍ମ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମ କୋଶ୍ଚିନ୍ କେମିତି ହେଲେ 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ କୋଶ୍ଚିନ୍ ଏଥିରୁ ନିହାତି ପଡ଼ିବ। ବୁଝାପଡ଼ିଲା? ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ନିହାତି କରିବେ। ଯଦି ଏଇ PDFଟି ତୁମେ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଆମ ଚ୍ୟାନେଲ୍ ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ବୁଝିଗଲା? ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଏଇ PDFକୁ ତୁମେମାନେ ଡାଉନଲୋଡ଼ କରିପାରିବ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।